Hello everyone, welcome again to Shiksha Mandir. ଏଇ ଭିଡ଼ିଓରେ ଆମେ ତମର ମେନ୍ସୁରେସନ ବା ପରିମିତି ଚାପ୍ଟରର ଅନୁଶୀଳନୀ 5D ପାଇଁ ଯାହା ବି ବେସିକ୍ କନସେପ୍ଟ ଅଛି, ତାକୁ ଡିଟେଲରେ ଡିସ୍କସନ କରିବା। ତ ବେସିକାଲି ଏଇଥିରେ ଆମେ ତମର ପ୍ରିଜମର ଆୟତନ ବା volume of a prism। Prism ଆମେ ବହୁତ ପ୍ରକାର ପ୍ରିଜମ ଦେଖୁଛେ, ବଟ୍ ଏଇଠି ଆମେ ତମର ଟ୍ରାଙ୍ଗୁଲାର ପ୍ରିଜମ ବିଷୟରେ ହିଁ ଡିଟେଲରେ ଡିସ୍କସନ କରିବା। ଟ୍ରାଙ୍ଗୁଲାର ପ୍ରିଜମର ଆୟତନ ବିଷୟରେ ଡିଟେଲରେ ଡିସ୍କସନ କରିବା। ନେକ୍ସଟ ଆମେ ସିଲିଣ୍ଡରର ଆୟତନ ବିଷୟରେ ମଧ୍ୟ ଡିସ୍କସନ କରିବା। Cylinder is also a type of prism, right? ଏଇଟା ଆମେ ଅଲରେଡି ଡିସ୍କସନ କରିସାରିଥିଲେ। ତ basically different type of prism, ଗୋଟେ ଟ୍ରାଙ୍ଗୁଲାର ପ୍ରିଜମ ଆଉ ଗୋଟେ ସିଲିଣ୍ଡ୍ରିକାଲ ପ୍ରିଜମର ଆମେ ତମର ଆୟତନ ବିଷୟରେ ବହୁତ ଡିଟେଲରେ ଡିସ୍କସନ କରିବା, including all previous year questions। ଆଉ ତା ସହିତ ବହିରେ ଯାହା ବି ତମର ଏକ୍ସାମ୍ପଲ ଗିଭେନ୍ ଅଛି, ତାକୁ ଆମେ ଡିଟେଲରେ ଡିସ୍କସନ କରିବା। So without any further ado, let's get started. କୌଣସି ବି ବସ୍ତୁର ଆୟତନ ବା ଭଲ୍ୟୁମ କହିଲେ ଆମେ କଣ ବୁଝିବା? ତ ଯେତେବେଳେ ବି ଆମେ ଗୋଟେ ବସ୍ତୁକୁ ରଖିବା, ସେ ତମର ବାୟୁରେ ବା ଶୂନ୍ୟରେ କିଛି ଗୋଟେ ସ୍ଥାନ ତ ଅଧିକାର କରୁଥିବ ନା, ରାଇଟ୍? କିଛି ଗୋଟେ ଜାଗା ସେ ଅକୁପାଏ କରୁଥିବ। ତ ସେ ଯେତିକି ଜାଗା ଅକୁପାଏ କଲା ବା ଯେତିକି ସ୍ଥାନ ଅକୁପାଏ କଲା ଶୂନ୍ୟରେ ବା ବାୟୁରେ, ରାଇଟ୍, ତ ତାକୁ ଆମେ ସେଇ ବସ୍ତୁର ଆୟତନ ବା ଭଲ୍ୟୁମ କହୁଛେ, ଠିକ ଅଛି? ତ ଭଲ୍ୟୁମ ପାଇଁ ତମର ବେସିକ ଫର୍ମୁଲା ହଉଛି ତମର ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। କାହାର ଭଲ୍ୟୁମର ନା ଗୋଟେ ପ୍ରିଜମର, ଗୋଟେ କୌଣସି ବି ଗୋଟେ ପ୍ରିଜମର। ପ୍ରିଜମ ତମର ରେକ୍ଟାଙ୍ଗୁଲାର ପ୍ରିଜମ ହେଇପାରେ, ଟ୍ରାଙ୍ଗୁଲାର ପ୍ରିଜମ ହେଇପାରେ, କ୍ୟୁବଏଡାଲ ପ୍ରିଜମ ହେଇପାରେ, ରାଇଟ୍? ତ ଏଇ ଚାପ୍ଟରରେ ଆମେ ତମର ଟ୍ରାଙ୍ଗୁଲାର ପ୍ରିଜମ ବିଷୟରେ ଡିସ୍କସନ କରୁଛେ, ରାଇଟ୍? ଟ୍ରାଙ୍ଗୁଲାର ପ୍ରିଜମ କହିଲେ ଯାହାର ଆଧାର ହଉଛି ତମର ଗୋଟେ ତ୍ରିଭୁଜ। ତ ପ୍ରିଜମର ଆୟତନର ବେସିକ ସିମ୍ପଲ ଫର୍ମୁଲା ହଉଛି ଯେ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। Now what is important to note କି cylinder is also a kind of prism. Cylinder ବି ଯେହେତୁ ତମର ଗୋଟେ ପ୍ରିଜମ, ତ ସେଥିପାଇଁ ସିଲିଣ୍ଡର ପାଇଁ ମଧ୍ୟ ତମର ଏଇ ସେମ୍ ଫର୍ମୁଲା ଆପ୍ଲିକେବଲ। ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ହେଇଯିବ ତମର ସିଲିଣ୍ଡରର ଆୟତନ ବା ଗୋଟେ ପ୍ରିଜମର ଆୟତନ, ଠିକ ଅଛି? ତ ଦେଖ, ଯେତେବେଳେ ଆମେ ତମର ପ୍ରିଜମ ଗୋଟେ ନଉଛେ, ଟ୍ରାଙ୍ଗୁଲାର ପ୍ରିଜମ ଗୋଟେ ନଉଛେ, ତ ତାର ଭୂମି ଗୋଟେ ଟ୍ରାଙ୍ଗେଲ ହିଁ ହେଇଥିବ, ରାଇଟ୍? ତ ଏବେ ଏଇ ଯୋଉ ଟ୍ରାଙ୍ଗେଲର କ୍ଷେତ୍ରଫଳ ଆମକୁ ଦରକାର, ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଉଚ୍ଚତାଟା ମ୍ୟାକ୍ସିମମ୍ ଟାଇମ୍ ଆମକୁ ଗିଭେନ୍ ଥିବ, ରାଇଟ୍? ତ ଭୂମିର କ୍ଷେତ୍ରଫଳ ଆମକୁ ଡିଫରେଣ୍ଟ ଡିଫରେଣ୍ଟ କେସେସରେ ଏମିତି କାଢିବାକୁ ପଡିବ। ତ ଯେତେବେଳେ ତମର ଭୂମିଟା ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗେଲ ବା ଗୋଟେ ସମବାହୁ ତ୍ରିଭୁଜ ହେଇଥିବ, ତ ସପୋଜ ଏଠି ତମର ବାହୁର ଦୈର୍ଘ୍ୟ ଯଦି ଏ, ଠିକ ଅଛି, ତ ଭୂମିର କ୍ଷେତ୍ରଫଳ କେତେ ହେଇଯିବ ନା √3/4 into a square। ତ ଯଦି ଆମକୁ ଭଲ୍ୟୁମ କାଢିବାର ଅଛି, ତାହେଲେ ଆମେ କରିବା √3/4 into a square into h। H ଟା ହଉଛି ତମର ଉଚ୍ଚତା, ପ୍ରିଜମର ଉଚ୍ଚତା, ଠିକ ଅଛି? ତ ଠିକ ସେମିତି ଯଦି ଗୋଟେ ସମକୋଣୀ ତ୍ରିଭୁଜ ହେଇଥିବ, ଆମର ପ୍ରିଜମର ଆଧାର ବା ଭୂମି ଯଦି ଗୋଟେ ସମକୋଣୀ ତ୍ରିଭୁଜ ହେଇଥିବ, ତ ସମକୋଣୀ ତ୍ରିଭୁଜରେ ୟାକୁ ଆମେ ହାଇପୋଟେନିୟସ କହୁଛେ, 90 ଡିଗ୍ରୀର ସମ୍ମୁଖୀନ ବାହୁ, ଆଉ ବାକି ଦିଟା ବାହୁକୁ ଆମେ ପରପେଣ୍ଡିକୁଲାର ଆଉ ବେସ୍ ନଉଛେ, ଠିକ ଅଛି, ପି ଆଉ ବି। ତ ସମକୋଣୀ ତ୍ରିଭୁଜରେ ଭୂମି ଇଣ୍ଟୁ ଉଚ୍ଚତା, ମାନେ ତାର ସପୋଜ ଇଏ ତମର ABC ଗୋଟେ ତ୍ରିଭୁଜ ହେଇଗଲା, ତ ଏଇଠି ତମର AB ଆଉ BC ଭୂମି ଆଉ ଉଚ୍ଚତା ହେଇପାରିବେ ନା ନାଇଁ, ରାଇଟ୍? ତ ଆମେ ଏଇଠି ଡାଇରେକ୍ଟଲି ତମର ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ଫର୍ମୁଲା ୟୁଜ କରିକି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିପାରିବା, ଠିକ ଅଛି? ତ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ମାନେ half into P into B, କର୍ଣ୍ଣକୁ ଛାଡିକି ବାକି ଯୋଉ ଦିଟା ବାହୁ ରହିଲା ସେମାନଙ୍କର ଗୁଣଫଳ ଇଣ୍ଟୁ ହାଫ କଲେ ଆମେ ତାର କ୍ଷେତ୍ରଫଳ ପାଇବା। ତ ଏତିକି ଇଣ୍ଟୁ ଯଦି ଆମେ ହାଇଟ୍ କରିବା, ତାହେଲେ ଆମେ ତମର ସମକୋଣୀ ତ୍ରିଭୁଜାକାର ଆଧାର ଥିବା ଗୋଟେ ପ୍ରିଜମର ଭଲ୍ୟୁମ ବା ଆୟତନ ବାହାର କରିପାରିବା, ଠିକ ଅଛି? ଠିକ ସେମିତି ଯଦି ତମର ବିଷମ ବାହୁ ତ୍ରିଭୁଜ ଥିବ, ରାଇଟ୍? ବିଷମ ବାହୁ ତ୍ରିଭୁଜ, ସପୋଜ ୟାର ବାହୁ ମାନଙ୍କର ଦୈର୍ଘ୍ୟକୁ ମୁଁ ଏ ବି ସି ନେଇଗଲି, ତ ବିଷମ ବାହୁ ତ୍ରିଭୁଜରେ ଆମେ ଡାଇରେକ୍ଟଲି ହେରନ୍ସ ଫର୍ମୁଲା ୟୁଜ କରିବା, S into S minus A into S minus B into S minus C ର ରୁଟ୍ ଓଭର, ଯୋଉଠି ଏସ୍ ଟା କଣ? ଏସ୍ ହଉଛି ତମର ଅର୍ଦ୍ଧ ପରିସୀମା, ମାନେ A plus B plus C by 2। ତ ଇଏ ତ ତମର କ୍ଷେତ୍ରଫଳ ବାହାରିଗଲା, ଭୂମିର କ୍ଷେତ୍ରଫଳ ଇଣ୍ଟୁ ଯଦି ଆମେ ଉଚ୍ଚତା କରିବା, ତାହେଲେ ଆମେ ତମର ଭଲ୍ୟୁମ ଅଫ the prism ପାଇଯିବା, ଠିକ ଅଛି? ଠିକ ସେମିତି ଯଦି ମୋ ପାଖରେ ଗୋଟେ ସଲିଡ ସିଲିଣ୍ଡର ବା ଗୋଟେ ନିଦା ସିଲିଣ୍ଡର ଅଛି, ଠିକ ଅଛି, ମାନେ ମଝିରେ ଫାଙ୍କା ନାହିଁ, କମ୍ପ୍ଲିଟଲି କଭର୍ଡ ଅଛି, ତ ଗୋଟେ ନିଦା ସିଲିଣ୍ଡରର ଆୟତନ କେତେ ହେଇଯିବ? ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା, ରାଇଟ୍? ତ ଭୂମିର କ୍ଷେତ୍ରଫଳ, ସିଲିଣ୍ଡରର ଭୂମି ହଉଛି ଗୋଟେ ବୃତ୍ତ, ତ ବୃତ୍ତର କ୍ଷେତ୍ରଫଳ କେତେ? ପାଏ ଆର ସ୍କୋୟାର ନା ନାଇଁ? ଆଉ ସିଲିଣ୍ଡରର ଉଚ୍ଚତା ଯଦି ଏଚ୍ ହେଲା, ତାହେଲେ pi r square into h, pi r square into h ହେଇଯିବ ତମର ସିଲିଣ୍ଡରର ଆୟତନ ବା ଭଲ୍ୟୁମ, ଠିକ ଅଛି? ତ ଭଲ୍ୟୁମର ୟୁନିଟ ହଉଛି ଘନ ଏକକ, ରାଇଟ୍? ବା ସେଣ୍ଟିମିଟର କ୍ୟୁବ ହେଇପାରିବ। କ୍ୟୁବ ଯେମିତି ଆମେ କ୍ଷେତ୍ରଫଳର ୟୁନିଟ ବର୍ଗ ଏକକ ନଉଛେ, ତ ସେମିତି ଆୟତନର ଏକକ ହେଇଯିବ ତମର ଘନ ଏକକ, ମାନେ ସେଣ୍ଟିମିଟର କ୍ୟୁବ ହେଇଗଲା କିମ୍ବା ମିଟର କ୍ୟୁବ ହେଇଗଲା। ଆୟତନ କହୁଛେ ବା ଘନଫଳ କହିଲେ ବି ଆମେ ସେ ଆୟତନକୁ ବୁଝିବା, ଠିକ ଅଛି? ତ ସିଲିଣ୍ଡରର ଭଲ୍ୟୁମ ହଉଛି ଗୋଟେ ନିଦା ସିଲିଣ୍ଡର ବା ସଲିଡ ସିଲିଣ୍ଡରର ଭଲ୍ୟୁମ ହଉଛି pi r square into h। ଠିକ ଅଛି। ଏଗେନ୍ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଭୂମିର କ୍ଷେତ୍ରଫଳ ହଉଛି ତମର ପାଇ ଆର ସ୍କୋୟାର ଇଣ୍ଟୁ ଉଚ୍ଚତା ହେଇଗଲା ପାଇ ଆର ସ୍କୋୟାର ଏଚ୍। ଠିକ ଅଛି। ତ ଯଦି ଆମେ ଗୋଟେ ହୋଲୋ ସିଲିଣ୍ଡରକୁ ଦେଖିବା, ହୋଲୋ ସିଲିଣ୍ଡର ମାନେ ତମର ମଝିରେ ଫାଙ୍କା ଥିବ, ରାଇଟ୍? ତ ମଝିରେ ଯଦି ଫାଙ୍କା ଅଛି, ତାହେଲେ ୟାର ଯୋଉ ଭୂମି ବା ଆଧାର ଅଛି, ଠିକ ଅଛି, ତ ଆଧାରର କ୍ଷେତ୍ରଫଳ ଆମେ କିପରି ବାହାର କରିବା? ତ ୟାର ଆଧାରକୁ ଯଦି ଆମେ ଏମିତି ସାଇଡରେ ନେଇକି ଦେଖିବା, ତାହେଲେ ଇଏ ତମର କ୍ୟାପିଟାଲ ଆର ହେଇଗଲା, ମାନେ ତମର ବହିର୍ବୃତ୍ତର ବ୍ୟାସାର୍ଦ୍ଧ, ଆଉ ଇଏ ତମର ସ୍ମଲ ଆର ହେଇଗଲା, ରାଇଟ୍? ମାନେ ଏଇଠୁ ଏତିକି ଯାଏଁ ତମର ସ୍ମଲ ଆର ହେଇଯିବ। ଯେମିତି ଏଇ ଯୋଉ ଏଇଠି ଆମେ ଦେଖିପାରିବା, ରାଇଟ୍? ଏଇଠି ଆମେ ଦେଖିପାରିବା ଯେ ତମର କ୍ୟାପିଟାଲ ଆର ହେଇଗଲା ତମର ବହିର୍ବୃତ୍ତର ବ୍ୟାସାର୍ଦ୍ଧ ଆଉ ସ୍ମଲ ଆର ଟା ହେଇଗଲା ତମର ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ। ତ ଏଇଠୁ ଏତିକି ଯାଏଁ ତମର ସ୍ମଲ ଆର ହେଇଗଲା। ତ ଯଦି ମତେ ଏଇ ଯୋଉ ଆଧାରର କ୍ଷେତ୍ରଫଳ ବାହାର କରିବାର ଅଛି, ଆଧାରର କ୍ଷେତ୍ରଫଳ ପାଇଁ ଆମେ କଣ କରିବା ନା pi into capital R square minus pi into small r square ହବ ନା ନାହିଁ? ତ this is nothing but pi into capital R square minus small r square। ଇଏ ତ ବାହାରିଲା ତମର କେବଳ ଭୂମିର କ୍ଷେତ୍ରଫଳ, ଠିକ ଅଛି। ତ ଯଦି ଆମକୁ ଆୟତନ ଦରକାର, ଆୟତନ ଇଜ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତ pi into r square minus r square into h। ଯଦି ଆମେ ସିଲିଣ୍ଡରର ଉଚ୍ଚତାକୁ ଭୂମିର କ୍ଷେତ୍ରଫଳ ସହିତ ଗୁଣନ କରିବା, ତାହେଲେ ଆମେ ଫମ୍ପା ସିଲିଣ୍ଡରର ମଧ୍ୟ ଆୟତନ ବାହାର କରିପାରିବା। ତ ଫମ୍ପା ସିଲିଣ୍ଡରର ଆୟତନର ଫର୍ମୁଲା ହେଲା pi into r square minus r square into h ଘନ ଏକକ, ଠିକ ଅଛି। ତ ଏତିକି ହିଁ ବାସ୍ ଆମର ବେସିକ କନସେପ୍ଟ। ତ ଏତିକି କନସେପ୍ଟକୁ ଯଦି ଆମେ ଜାଣିଛେ, ତାହେଲେ ୟାର ଆପ୍ଲିକେସନ ଆମେ ଡିଫରେଣ୍ଟ ଉଦାହରଣରେ ଆଉ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ସରେ କରିବା। Now this is a quite important question। ଏଇଟା ତମର କନସେପ୍ଟରେ ଇନକ୍ଲୁଡେଡ, ଯୋଉଟା ତମର ବୋର୍ଡ 2024 ର କ୍ୱେଶ୍ଚିନ୍ ଥିଲା। କହିଛି, ଯଦି ଆମେ ଏକ ଗୋଲକ ଆକୃତି ବିଶିଷ୍ଟ ବସ୍ତୁକୁ ବଦଳାଇ ସିଲିଣ୍ଡର ଆକୃତିର କରିବା, ତେବେ ସିଲିଣ୍ଡରର ଆୟତନ କଣ ହେବ? ତ ମନେ ରଖ, ଯେତେବେଳେ ଆମେ ବସ୍ତୁର ଆକାରକୁ ଚେଞ୍ଜ କରୁଛେ, ତାର ଆୟତନ କେତେବେଳେ ମଧ୍ୟ ଚେଞ୍ଜ ହୁଏ ନାହିଁ, ରାଇଟ୍? ଆୟତନଟା ସବୁବେଳେ ଫିକ୍ସ ରହିବ। ତମେ ଗୋଟେ ପ୍ରିଜମକୁ ଗୋଟେ ସିଲିଣ୍ଡର ବନାଅ, ଗୋଟେ ସିଲିଣ୍ଡରକୁ ତମେ ଗୋଟେ ଗୋଲକ ବନାଅ, ଗୋଟେ ଗୋଲକକୁ ତମେ ସିଲିଣ୍ଡର ବନାଅ, ଯଦି ଆମେ ବସ୍ତୁର ଆକାରକୁ ଚେଞ୍ଜ କରୁଛେ, ମେଟେରିଆଲ ଆମେ କିଛି ସେଠୁ କାଢୁନେ କିମ୍ବା ଏକ୍ସଟ୍ରା ଆଡ୍ କରୁନେ, ଯଦି ଆମେ ସେ ସମାନ ବସ୍ତୁର ହିଁ ତାର ଆକାର ଚେଞ୍ଜ କରୁଛେ, ତାହେଲେ ତାର ଆୟତନ କେତେବେଳେ ବି ଚେଞ୍ଜ ହବ ନାହିଁ, ରାଇଟ୍? ଠିକ ଅଛି। ତ ଏଇଠି ତମର ସିଲିଣ୍ଡରର ଆୟତନ କଣ ହବ? ବଦଳିବ ନାହିଁ, ଠିକ ଅଛି। Option number D should be our correct answer। ଉଦାହରଣ 7 ଆମେ ଦେଖିବା, ଯୋଉଟା ଆମର ବୁକରେ ଗିଭେନ୍ ଅଛି। କହିଛି, ଗୋଟିଏ ସରଳ ପ୍ରିଜମର ବାହୁତ୍ରୟର ଦୈର୍ଘ୍ୟ 12 ସେଣ୍ଟିମିଟର, 5 ସେଣ୍ଟିମିଟର ଆଉ 13 ସେଣ୍ଟିମିଟର। ଏଇଠି ତମେ ବାହୁ ମାନଙ୍କର ଦୈର୍ଘ୍ୟ ଲକ୍ଷ୍ୟ କର, 5, 12 ଆଉ 13। ଇଏ ତମର ଗୋଟେ ପାଇଥାଗୋରସ ଟ୍ରିପଲେଟ ନା ନାହିଁ? ତ ଏଇଠି ଆମକୁ ଏମିତି ଦେଖିବାକୁ ପଡିବ, ଅବଜର୍ଭ କରିବାକୁ ପଡିବ କି ଏଇ ଯୋଉ ତ୍ରିଭୁଜର ଦୈର୍ଘ୍ୟ ଦିଆଯାଇଛି, ଏଇଟା କୋଉ ପ୍ରକାର ତ୍ରିଭୁଜ, ତେବେ ହିଁ ଆମର କାଲକୁଲେସନ ସିମ୍ପଲ ହେଇପାରିବ। ତ ସିମ୍ପଲି ଏଇଠି ଆମେ ଜାଣିଲେ ଯେ ଏଇ ଯୋଉ ପ୍ରିଜମ, ଏଇ ଯୋଉ ସରଳ ପ୍ରିଜମର କଥା କୁହାଯାଇଛି, ୟାର ଯୋଉ ବେସ୍ ଅଛି, ଆଧାର ଅଛି, ସେଇଟା ଗୋଟେ ସମକୋଣୀ ତ୍ରିଭୁଜ, ରାଇଟ୍? ତ ସପୋଜ ଇଏ ତମର ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ତ ସମକୋଣୀ ତ୍ରିଭୁଜରେ ତମର କର୍ଣ୍ଣର ଦୈର୍ଘ୍ୟ ଆମକୁ କେତେ ଦିଆହେଲା ନା 13 ସେଣ୍ଟିମିଟର ଦିଆହେଲା, ଆଉ ବାକି ଦିଟା ବାହୁର ଦୈର୍ଘ୍ୟ 5 ଆଉ 12 ସେଣ୍ଟିମିଟର ଦିଆହେଲା, ଠିକ ଅଛି। ତ ଯେତେବେଳେ ଆମେ ଗୋଟେ ସମକୋଣୀ ତ୍ରିଭୁଜ ଇଏ ବୋଲି ଜାଣିଗଲେ, ରାଇଟ୍, 13, 5 ଆଉ 12, ତ ଏଠି ଆମକୁ ଫାଇଦା କଣ ହେଲା ଯେ ୟାର କ୍ଷେତ୍ରଫଳ ଆମେ ବହୁତ ଇଜିଲି ବାହାର କରିପାରିବା। ତ ଭୂମିର କ୍ଷେତ୍ରଫଳ କେତେ ହେଇଯିବ ନା ହାଫ ଇଣ୍ଟୁ 5 ଇଣ୍ଟୁ 12 ହେଇଯିବ, ଠିକ ଅଛି। ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଆଉ ଏଇଠି ଆମକୁ ଦିଆହେଇଛି ପ୍ରିଜମର ଉଚ୍ଚତା ହଉଛି 10 ସେଣ୍ଟିମିଟର ହେଲେ ଏହାର ଆୟତନ ଆମକୁ ବାହାର କରିବାର ଅଛି। ତ ଆମେ ଜାଣିଛେ ଯେ ଆୟତନ ବାହାର କରିବା ପାଇଁ ଫର୍ମୁଲା ହଉଛି ଯେ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ନା ନାହିଁ, ରାଇଟ୍? ତ ଭୂମିର କ୍ଷେତ୍ରଫଳ କେତେ ହେଇଗଲା ନା ହାଫ ଇଣ୍ଟୁ 5 ଇଣ୍ଟୁ 12 ଇଣ୍ଟୁ ଉଚ୍ଚତା କେତେ ହେଇଗଲା? ଉଚ୍ଚତା ହେଇଗଲା ତମର 10 ସେଣ୍ଟିମିଟର। ତ ଯଦି ଆମେ 2 କୁ କ୍ୟାନସେଲ କରିବା 12 ସାଙ୍ଗରେ, ଇଏ ହେଇଯିବ ତମର 30 into 10, that is equals to 300 centimeter cube। 300 ଘନ ଏକକ ହେଇଗଲା ଆମର ଏଇ ଯୋଉ ପ୍ରିଜମର ଆୟତନ, ଠିକ ଅଛି। ଏକ୍ଜାକ୍ଟଲି ସେମ୍ କ୍ୱେଶ୍ଚିନ୍ଟା ତମର ବୋର୍ଡ 2020ରେ ଆସିଛି, ଠିକ ଅଛି। କହିଛି, ଗୋଟିଏ ସରଳ ପ୍ରିଜମର ବାହୁତ୍ରୟର ଦୈର୍ଘ୍ୟ 12 ସେଣ୍ଟିମିଟର, 13 ଆଉ 5 ସେଣ୍ଟିମିଟର, ଏହାର ଉଚ୍ଚତା 10 ସେଣ୍ଟିମିଟର ହେଲେ ଘନଫଳ ପଚାରିଛି। ମନେ ରଖ, ଘନଫଳ କହୁ କିମ୍ବା ଆୟତନ କହୁ, both are the same thing। ତ ଇଏ ତମର ସେଇ ପ୍ରିଭିୟସ କ୍ୱେଶ୍ଚିନ୍ ଥିଲା। ତ ଏଇଟା ତମର ଅପସନ ନମ୍ବର ବି, 300 ଘନ ସେଣ୍ଟିମିଟର ହିଁ ଆମର କରେକ୍ଟ ଆନ୍ସର ହେଇଯିବ। ତ ଏଠି ଆମେ ଲକ୍ଷ୍ୟ କରିବା ଯେ ଡାଇରେକ୍ଟ ଏକ୍ସାମ୍ପଲରେ ମଧ୍ୟ ତମର ବୋର୍ଡରେ କ୍ୱେଶ୍ଚିନ୍ ଆସୁଛି। ତାପରେ ନେକ୍ସଟ ଆମେ ଦେଖିବା ଉଦାହରଣ 8। କହିଛି, ଗୋଟିଏ ତ୍ରିଭୁଜାକାର ସରଳ ପ୍ରିଜମର ଆୟତନ ହେଉଛି 37,800 ଘନ ମିଟର ଏବଂ ଭୂମିର ବାହୁମାନଙ୍କର ଦୈର୍ଘ୍ୟ 39 ମିଟର, 42 ମିଟର ଏବଂ 45 ମିଟର। ତ ବାହୁମାନଙ୍କର ଦୈର୍ଘ୍ୟ ଦେଖି ସାରିଲା ପରେ ଆମେ ଗୋଟେ ଏମିତି ଡିସାଇଡ କରିପାରୁଥିବା କଥା କି ଇଏ ତମର ବିଷମ ବାହୁ ତ୍ରିଭୁଜର ଦୈର୍ଘ୍ୟ 39, 42 ଆଉ 45। ପ୍ରିଜମର ଉଚ୍ଚତା ଓ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମକୁ ବାହାର କରିବାକୁ କହିଛି, ଠିକ ଅଛି। ତ ଦେଖ, ଏଇଠି ଆମକୁ ଦିଆହେଇଛି ଯେ ତମର ତ୍ରିଭୁଜାକାର ପ୍ରିଜମର ଯୋଉ ତ୍ରିଭୁଜ ଅଛି ଆଧାରର, ତାର ବାହୁମାନଙ୍କର ଦୈର୍ଘ୍ୟ ଦିଆହେଇଛି କେତେ ନା 39 ସେଣ୍ଟିମିଟର, 42 centimeter ଆଉ 45 meter, sorry, 45 meter, 42 meter ଆଉ 39 ମିଟର। ଠିକ ଅଛି। ତ ଫର୍ଷ୍ଟ ଆମେ ତମର ତ୍ରିଭୁଜର କଣ ବାହାର କରିପାରିବା ନା ତ୍ରିଭୁଜର କ୍ଷେତ୍ରଫଳ ଆମେ ବାହାର କରିଦେବା। ଠିକ ଅଛି। ତ୍ରିଭୁଜର କ୍ଷେତ୍ରଫଳ ପାଇଁ ଫର୍ଷ୍ଟ ମତେ ଅର୍ଦ୍ଧ ପରିସୀମା ଦରକାର, କାହିଁକି ନା ତମର ଗୋଟେ ବିଷମ ବାହୁ ତ୍ରିଭୁଜ। ତ ଅର୍ଦ୍ଧ ପରିସୀମା କେତେ ହେଇଯିବ ନା 39 plus 42 plus 45 divided by 2, which is equals to 126 by 2, which is equals to 63 meter ହେଇଗଲା ତମର ଅର୍ଦ୍ଧ ପରିସୀମା। ତ ତ୍ରିଭୁଜର କ୍ଷେତ୍ରଫଳ କେତେ ହେଇଯିବ ନା root over of s into s minus a into s minus b into s minus c ନା ନାଇଁ, ରାଇଟ୍? ତ s କେତେ ଅଛି ଆମ ପାଖରେ? 63 into 63 minus a ଅଛି 39 into 63 minus ଇଏ ହେଇଗଲା 42 into 63 minus ଇଏ ହେଇଗଲା 45 ର root over। ଠିକ ଅଛି। ତ ଇଏ ହେଇଗଲା ତମର 63 into 63 minus 39, right? ତ ଇଏ ହେଇଗଲା ତମର 24 into 63 minus 42, this is equals to 21 into 63 minus 45, right? ତ ଇଏ ହେଇଗଲା ଆମ ପାଖରେ କେତେ ନା 18। ଠିକ ଅଛି। ତ ୟାର ଯଦି ଆମେ ରୁଟ୍ ଓଭର କାଢିବା, ତାହେଲେ 63 କୁ ମୁଁ ସ୍ପ୍ଲିଟ୍ କରିକି ଲେଖିପାରିବି 7 into 9 into 24 କୁ ଆମେ ଲେଖିପାରିବା 8 into 3 into 21 can be written as 7 into 3 ଆଉ 18 can be written as 9 into 2। ଠିକ ଅଛି। ଏମିତି କଲେ ଆମେ ଇଜିଲି ତମର ସ୍କୋୟାର ରୁଟ୍ ବାହାର କରିପାରିବା। So this is equals to 7 ଆଉ 7 ର ପେୟାର ରୁ ଆମେ ଗୋଟେ 7 ଆଣିପାରିବା, into 9 ଆଉ 9 ର ପେୟାର ରୁ ଆମେ ଗୋଟେ 9 ଆଣିପାରିବା। ଠିକ ସେମିତି 3 ଆଉ 3 ର ପେୟାର ରୁ ଆମେ କେତେ ଆଣିପାରିବା? ଗୋଟେ 3 ଆଣିପାରିବା। ଆଉ 8 ରହିଲା ଆମ ପାଖରେ, 2 ରହିଲା, 8 into 2 16, 16 ର ରୁଟ୍ ଓଭର ହେଇଗଲା 4। ଠିକ ଅଛି। ତ ଫାଇନାଲି ଆମେ ପାଇଲେ କେତେ ନା 63 into 12, right? ତ 63 into 12 ହେଇଗଲା, 12 into 3 36, 3 ରହିଲା ଆମ ପାଖରେ, ହେଇଗଲା 756 ମିଟର ସ୍କୋୟାର ହେଇଗଲା ତମର ତ୍ରିଭୁଜର କ୍ଷେତ୍ରଫଳ, ରାଇଟ୍? ତ ତ୍ରିଭୁଜର କ୍ଷେତ୍ରଫଳ ଯଦି ଆମେ ପାଇଲେ, ତାହେଲେ ଅବଭିୟସଲି ଆମେ ତମର ପ୍ରିଜମର ଉଚ୍ଚତା ପାଇଯିବା, କାହିଁକି ନା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ହଉଛି ପ୍ରିଜମର ଆୟତନ। ମାନେ 756 ଇଣ୍ଟୁ ଉଚ୍ଚତା ତ ଆମକୁ ଦିଆ ହେଇନି, into h should be equals to 37800, right? ଏଠି ତମର ହାଇଟ୍ କେତେ ହେଇଯିବ? Height equals to 37800 divided by 756। ତ ୟାକୁ ଯଦି ଆମେ କ୍ୟାଲକୁଲେଟ କରିବା, ତାହେଲେ ଏଇଠି ଆମେ ପାଇବା ଯେ ହାଇଟ୍ ଇକ୍ୱାଲ୍ସ ଟୁ 50 ମିଟର। ଠିକ ଅଛି। ରଫରେ ତମମାନେ କ୍ୟାଲକୁଲେସନ କରିନେବ। ତ ନେକ୍ସଟ ଆମକୁ ପଚାରିଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ମଧ୍ୟ ବାହାର କରିବାର ଅଛି। ପ୍ରିଜମର ଉଚ୍ଚତା ପଚାରିଥିଲା, ତ ଉଚ୍ଚତା ତ ଆମେ ପାଇଗଲେ 50 ମିଟର। ତ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ TSA ଆମକୁ ବାହାର କରିବାର ଅଛି, ରାଇଟ୍? Total surface area. ତ ୟା ପାଇଁ ଫର୍ଷ୍ଟ ମତେ CSA ବାହାର କରିବାକୁ ପଡିବ, କର୍ଭ ସରଫେସ ଏରିଆ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ତ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେଇଯିବ ନା ଆଧାରର ପରିସୀମା। ଆଧାରର ପରିସୀମା ଆମେ କେତେ ପାଇବା ନା 126, 39 plus 42 plus 45, 126। ତ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା ଇଣ୍ଟୁ କେତେ ହେଇଗଲା ନା 50। So this is going to be 6300 ବର୍ଗ ମିଟର, ରାଇଟ୍? ତାପରେ ଯଦି ମତେ TSA କାଢିବାର ଅଛି, TSA equals to CSA plus 2 into ଆଧାରର କ୍ଷେତ୍ରଫଳ, ଆଧାର ମାନେ ଭୂମିର କ୍ଷେତ୍ରଫଳ, that is equals to 756। ତ CSA ଆମେ କାଢିଛେ 6300 ପ୍ଲସ୍ ଆମେ ପାଇବା 2 into 756। ତ ୟାକୁ ଯଦି ଆମେ କ୍ୟାନସେଲ କରିବା, ତାହେଲେ ଆମେ ପାଇବା ୟାର ଭ୍ୟାଲୁ ହେଇଯିବ ତମର 7812 square meter is our correct answer. Next, moving on to example 9. କହିଛି 10 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଗୋଟେ ସରଳ ପ୍ରିଜମର ଭୂମି ଗୋଟେ ସମବାହୁ ତ୍ରିଭୁଜ। ତ ଏଇଠି ଏ ଯୋଉ ପ୍ରିଜମ ଆମେ ଅଙ୍କନ କରିଛେ, ୟାର ହାଇଟ୍ ଆମକୁ କେତେ ଦିଆହେଲା ନା 10 ସେଣ୍ଟିମିଟର ଦିଆହେଲା। ଆଉ ୟାର ଯୋଉ ଭୂମି ଅଛି, ଇଏ ହଉଛି ତମର ଗୋଟେ ସମବାହୁ ତ୍ରିଭୁଜ, ଯାହାର ବାହୁର ଦୈର୍ଘ୍ୟ ସପୋଜ ମୁଁ ଏ ନେଇଗଲି। ଠିକ ଅଛି। ତ ବାହୁର ଦୈର୍ଘ୍ୟ ଯଦି ଏ ହେଲା, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ହେଇଯିବ? ମାନେ ଆଧାରର କ୍ଷେତ୍ରଫଳ ହେଇଯିବ √3/4 into a square। ଏହି ପ୍ରିଜମର ଆୟତନ ଦିଆଯାଇଛି କେତେ? 120 ସେଣ୍ଟିମିଟର କ୍ୟୁବ। ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମକୁ ନିର୍ଣ୍ଣୟ କରିବାକୁ ଅଛି। ଠିକ ଅଛି। ତ ଭୂମିର କ୍ଷେତ୍ରଫଳ that is equals to √3/4 into a square into ଉଚ୍ଚତା ମାନେ ଇଣ୍ଟୁ ହାଇଟ୍ ଇକ୍ୱାଲ୍ସ ଟୁ କେତେ ହେଇଯାଏ ନା ତମର ପ୍ରିଜମର ଆୟତନ, that is equals to 120 centimeter cube ହବ ନା ନାହିଁ? ଠିକ ଅଛି। ତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ତ ମତେ ଜଣା ନାହିଁ, ତ √3/4 into a square, but height ଆମକୁ ଜଣା ଅଛି 10, is equals to କେତେ ହେଇଗଲା ନା 120 ସେଣ୍ଟିମିଟର କ୍ୟୁବ। ତ 0 0 କ୍ୟାନସେଲ ହେଇଗଲା। ତ ଫାଇନାଲି ଏଇଠି ଆମେ ପାଇଲେ ଯେ a square is equals to 12 into 4 divided by √3 ନା ନାହିଁ? ତ ଇଏ ହେଇଗଲା ତମର 48 by √3। ତ ଆମେ ଲେଖିପାରିବା 48 √3 upon 3 ଲେଖିପାରିବା। √3 √3 ମୁଁ ମଲ୍ଟିପ୍ଲାଏ କରିନେଲି, ତ 3ଟା ତମର କ୍ୟାନସେଲ ହେଇଯିବ। ତ ଫାଇନାଲି ଏ ସ୍କୋୟାର ଭ୍ୟାଲୁ ଆମେ କେତେ ପାଇଲେ ନା 16 √3। ତ ଏ ସ୍କୋୟାର ଯଦି 16 √3 ହେଲା, ତାହେଲେ ଏ ର ଭ୍ୟାଲୁ କେତେ ହେଇଯିବ ନା root over of 16 √3, which is equals to root over of 16 into 1.732। ଏଠି ଆମକୁ √3 ର ଭ୍ୟାଲୁ 1.732 ନେବା ପାଇଁ କୁହାହେଇଛି। ତ ୟାକୁ ଯଦି ଆମେ ମଲ୍ଟିପ୍ଲାଏ କରିକି ଲଙ୍ଗ ଡିଭିଜନ ମେଥଡରେ ସଲ୍ଭ କରିବା, ରୁଟ୍ ଓଭର କାଢିବାକୁ ଚେଷ୍ଟା କରିବା, then we will get 5.264। କାହାର ଭ୍ୟାଲୁ ନା ଏ ର ଭ୍ୟାଲୁ। ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଆମେ କେତେ ପାଇଲେ ନା 5.264 ପାଇଲେ। ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମକୁ ବାହାର କରିବାର ଅଛି। ତ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ is Nothing but ଆଧାରର ପରିସୀମା। ଆଧାରର ପରିସୀମା କେତେ ହେଇଯିବ? 3a into ଉଚ୍ଚତା ଇଣ୍ଟୁ କେତେ? 10 ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ, ମାନେ 2 ଇଣ୍ଟୁ କେତେ ନା √3 by 4 into a square। ଠିକ ଅଛି। ତ ଏଇଠି ଯଦି 3a ଆମେ ବାହାର କରିବା, ଇଏ ହେଇଯିବ ତମର 5.264 ଇଣ୍ଟୁ 3। ତ 5.264 ଇଣ୍ଟୁ 3 ଆମେ ପାଇଛେ 15.792 ଇଣ୍ଟୁ ଆମେ ହାଇଟ୍ କରିବା କେତେ ନା ହାଇଟ୍ ହେଲା ତମର 10 centimeter, plus 2 into by 4 a square value ଆମେ କେତେ ପାଇଯିବା? ଏଇଠି ଆମକୁ ଏତେ ଡାଇରେକ୍ଟ କାଲକୁଲେସନ କରିବାର ଦରକାର ନାହିଁ। ଯଦି ଆମକୁ ହାଇଟ୍ h ର ଭ୍ୟାଲୁ ଦିଆହେଇଛି 10, ତ ଏଇଠୁ ଆମେ ସିଧା ପାଇଲେ ଯେ √3 by 4 a square value କେତେ ହେଇଯିବ ନା 120 divided by 10, which is equals to 12, right? ତ ଡାଇରେକ୍ଟଲି ମୁଁ ଏଠି 2 ଇଣ୍ଟୁ 12 ଲେଖିପାରିବି। ଠିକ ଅଛି। ତ ଇଏ ହେଇଗଲା ତମର କେତେ? ଯଦି ୟାକୁ ଆମେ ସଲ୍ଭ କରିବା, ଇଏ ହେଇଯିବ ତମର 181.92 square centimeter। Next, moving on to example 10। କହିଛି ଗୋଟେ ସରଳ ପ୍ରିଜମର ଭୂମି ହେଉଛି ଏକ ସମକୋଣୀ ତ୍ରିଭୁଜ ଏବଂ ସମକୋଣ ସଂଲଗ୍ନ ବାହୁଦ୍ୱୟର ଅନୁପାତ ହେଉଛି 5:12। ତ ଯେହେତୁ କହିଲା ପ୍ରିଜମର ତମର ଆଧାର ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ତ 5 ଆଉ 12 କୁ ଦେଖିକି ଅବଭିୟସଲି ଆମକୁ 13, 5, 12 ଆଉ 13 ଟ୍ରିପଲେଟ ମନେ ପଡିବା କଥା। ତ ଅନୁପାତ ଦିଆହେଇଛି 5:12, ମାନେ ଗୋଟେ ବାହୁକୁ ଆମେ 5x, ଆଉ ଗୋଟେକୁ ଆମେ 12x, ଆଉ କର୍ଣ୍ଣର ଦୈର୍ଘ୍ୟ ଅବଭିୟସଲି ଏଇଠି ତମର 13x ହେଇଯିବ। ଠିକ ଅଛି। କହିଛି ଯଦି ପ୍ରିଜମର ଆୟତନ ହେଉଛି 1800 ଘନ ସେଣ୍ଟିମିଟର। ଏଇଠି ଆମକୁ ଇନଫର୍ମେସନ ଦେଲା ଯେ ତମର ପ୍ରିଜମର ଆୟତନ କେତେ ନା 1800 ଘନ ସେଣ୍ଟିମିଟର। ପ୍ରିଜମର ଆୟତନ ମାନେ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତ ଯେହେତୁ ଇଏ ତମର ସମକୋଣୀ ତ୍ରିଭୁଜ, ଭୂମିର କ୍ଷେତ୍ରଫଳ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ହେଇଯିବ, ଯୋଉଠି ତମର ଭୂମି ହେଇଗଲା 5x ଆଉ ଉଚ୍ଚତା ହେଇଗଲା 12x। ତ ଇଏ ତମର କଣ ହେଇଗଲା? Half into 5x into 12x ହେଲା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଉଚ୍ଚତାକୁ ସପୋଜ ମୁଁ h ଲେଖିପାରିବି, ଇଣ୍ଟୁ h equals to କେତେ ହେଇଗଲା ନା 1800 ସେଣ୍ଟିମିଟର କ୍ୟୁବ ହେଇଗଲା। ଠିକ ଅଛି। ତ 2ଟା ଯଦି ତମର 12x ସାଙ୍ଗରେ କ୍ୟାନସେଲ ହେଇଗଲା, ଇଏ ତମର 6x। ତ 5x into 6x ମାନେ 30x square into h ର ଭ୍ୟାଲୁ ଆମେ କେତେ ପାଇଲେ ନା 1800 ସେଣ୍ଟିମିଟର କ୍ୟୁବ ପାଇଲେ। ଠିକ ସେମିତି ଆଉ ଗୋଟେ ଇନଫର୍ମେସନ ଆମକୁ ଦିଆହେଇଛି ଯେ ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ଆମକୁ କେତେ ଦିଆହେଇଛି ନା 900 ବର୍ଗ ସେଣ୍ଟିମିଟର ଦିଆହେଇଛି। ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ମାନେ କର୍ଭ ସର୍ଫେସ ଏରିଆ, CSA। ତ CSA କଣ ହୁଏ ନା ତମର ଭୂମିର ପରିସୀମା, that is equals to 5x plus 12x plus 13x into height ହୁଏ ନା ନାହିଁ? ତ ଇଣ୍ଟୁ ହାଇଟ୍ ଇକ୍ୱାଲ୍ସ ଟୁ ଆମକୁ କେତେ ଦେଲା ନା 900 ବର୍ଗ ସେଣ୍ଟିମିଟର ଦେଲା, 900 ସ୍କୋୟାର ସେଣ୍ଟିମିଟର। ଠିକ ଅଛି। ତ ଏଇଠୁ ଆମେ ପାଇଲେ ଯେ ତମର 30x into ଉଚ୍ଚତା is equals to 900 square meter ନା ନାହିଁ? ତ ଦେଖ, ସପୋଜ ୟାକୁ ଆମେ ଇକ୍ୱେସନ 1 ଦେଇଦେଲେ ଆଉ ୟାକୁ ଆମେ ଇକ୍ୱେସନ 2 ଦେଇଦେଲେ, ରାଇଟ୍? ତ ଫର୍ଷ୍ଟ ଇକ୍ୱେସନ ରୁ ଆମେ ହାଇଟ୍ ବା h ର ଭ୍ୟାଲୁ, ପ୍ରିଜମ ର ହାଇଟ୍ କେତେ ପାଇବା ନା 1800 divided by 30x square ପାଇବା ନା ନାହିଁ? ତ ଏଇ ହାଇଟଟା ତମର ଏଇ ଯୋଉ ସେକେଣ୍ଡ ଇକ୍ୱେସନ ଆମେ ହାଇଟ୍ ପାଇଛେ, ତାର ଭ୍ୟାଲୁ ସହିତ ସମାନ ହେବ ନା ନାହିଁ? କାହିଁକି ନା ଏଇଟା ଗୋଟିଏ ହିଁ ପ୍ରିଜମ ବିଷୟରେ ଆମେ ଡିସ୍କସନ କରୁଛେ, ତ ହାଇଟଟା ତ ଫିକ୍ସ ରହିବ। ତ ଏଇଠୁ ଆମେ ହାଇଟ୍ ର ଭ୍ୟାଲୁ ପାଇଲେ କେତେ ନା 900 divided by 30x। ଠିକ ଅଛି। ଏଇଠି ତମର ବହୁତ ସାରା ଜିନିଷ କ୍ୟାନସେଲ ହେଇଯିବ। 900 ଟା ତମର 1800 ସାଙ୍ଗରେ କ୍ୟାନସେଲ ହେଇଗଲା, ଇଏ ହେଇଯିବ ତମର 2, ରାଇଟ୍? ଠିକ ସେମିତି ଏଇଠି ତମର 30 ଆଉ 30 କ୍ୟାନସେଲ ହେଇଗଲା, x ଟା ମଧ୍ୟ ତମର x ର ସ୍କୋୟାର ସାଙ୍ଗରେ କ୍ୟାନସେଲ ହେଇଯିବ। ଫାଇନାଲି ଆମ ପାଖରେ ଗୋଟେ x ରହିବ, ରାଇଟ୍? ତ ଏଇଠି ଆମେ ପାଇଲେ ଯେ 2 by x equals to 1। ତ ଫାଇନାଲି ଆମେ x ର ଭ୍ୟାଲୁ ପାଇଲେ କେତେ ନା 2, ରାଇଟ୍? ଆମକୁ ଭୂମିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପଚାରିଛି, ରାଇଟ୍? ଭୂମିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ଭୂମିର ଗୋଟିଏ ବାହୁର ଦୈର୍ଘ୍ୟ ହେଲା ତମର 5x, ଆଉ ଗୋଟେ ବାହୁର ଦୈର୍ଘ୍ୟ ହେଲା ତମର 12x, ଆଉ ଗୋଟେ ବାହୁର ଦୈର୍ଘ୍ୟ ହେଇଗଲା 13x। ତ x ର ଭ୍ୟାଲୁ ଯଦି 2, ତାହେଲେ 5x କେତେ ହେଇଯିବ? 10 ସେଣ୍ଟିମିଟର। 12x ହେଇଗଲା ତମର 24 ସେଣ୍ଟିମିଟର ଆଉ 13x ହେଇଗଲା 26 ସେଣ୍ଟିମିଟର। ମାନେ 10 ସେଣ୍ଟିମିଟର, 24 ସେଣ୍ଟିମିଟର ଆଉ 26 centimeter is our correct answer. Next ଆମେ ଦେଖିବା ବୋର୍ଡ 2023 ର କ୍ୱେଶ୍ଚିନ୍। କହିଛି ଗୋଟେ ସିଲିଣ୍ଡରର ଆୟତନ ହେଉଛି 12672 ଘନ ମିଟର, ଏହାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ 2112 ବର୍ଗ ମିଟର ହେଲେ ଭୂମିର ବ୍ୟାସାର୍ଦ୍ଧ କେତେ? ସିଲିଣ୍ଡରର ଆୟତନ ଆମକୁ ଦିଆହେଇଛି। ସିଲିଣ୍ଡର ଆୟତନ ପାଇଁ ଆମେ ଫର୍ମୁଲା ପଢିଛେ ପାଇ ଆର ସ୍କୋୟାର ଏଚ୍।
ରାଇଟ୍? ଯଦି ତମକୁ ସିଲିଣ୍ଡର, ଫମ୍ପା ସିଲିଣ୍ଡର ବା ନିଦା ସିଲିଣ୍ଡର ମେନସନ ନାହିଁ, ତ ଆମେ ତାକୁ ନିଦା ସିଲିଣ୍ଡର ମାନିକି ଚଳିବା, ଠିକ ଅଛି? ତ ପାଏ ଆର ସ୍କୋୟାର ଏଚ୍ ର ଭ୍ୟାଲୁ ଆମକୁ କେତେ ଦିଆହେଲା ନା 12672, ରାଇଟ୍? ଆଉ ଏହାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ମାନେ ଏଇଠି ଆମକୁ 2 ପାଏ ଆର ଏଚ୍ ର ଭ୍ୟାଲୁ କେତେ ଦିଆହେଇଛି ନା 2112 ବର୍ଗ ମିଟର ଦିଆହେଇଛି। ଆମକୁ ଭୂମିର ବ୍ୟାସାର୍ଦ୍ଧ ପଚାରିଛି, ରାଇଟ୍? ଭୂମିର ବ୍ୟାସାର୍ଦ୍ଧ ମାନେ ଏଇଠି ଆମକୁ ଆକ୍ଚୁଆଲି ଆର ର ଭ୍ୟାଲୁ ପଚାରିଛି, ଠିକ ଅଛି? ତ ଏଇଠି ଦେଖ, pi r square h in equals to ଯଦି 12672 ହେଲା, ତ ପାଏ ଆର ସ୍କୋୟାର ଏଚ୍ କୁ ଆମେ ଆକ୍ଚୁଆଲି ପାଏ ଆର ଏଚ୍ ଇଣ୍ଟୁ ଆର ଲେଖିପାରିବା, right? This is equals to 12672, right? ଏମିତି କରିବାର ମାନେ କ'ଣ? ଅଲରେଡି ଆମେ 2 ପାଏ ଆର ଏଚ୍ ର ଭ୍ୟାଲୁ ଜାଣିଛେ 2112, ତ ଅବଭିୟସଲି ପାଏ ଆର ଏଚ୍ ର ଭ୍ୟାଲୁ ମଧ୍ୟ ଜାଣିପାରିବା। କିମ୍ବା ଯଦି ଏଇ ଯୋଉ ଇକ୍ୱେସନ ଅଛି ଆମ ପାଖରେ, ଏଇଠି ଆମେ 2 ମଲ୍ଟିପ୍ଲାଏ କରିଦେଲି, ରାଇଟ୍? ମାନେ 2 ପାଏ ଆର ଏଚ୍ ଇଣ୍ଟୁ ଆର ର ଭ୍ୟାଲୁ କେତେ ହେଇଯିବ ନା ରାଇଟ୍ ହ୍ୟାଣ୍ଡ ସାଇଡରେ ମଧ୍ୟ ଆମେ 2 ମଲ୍ଟିପ୍ଲାଏ କରିପାରିବା, ଇଣ୍ଟୁ 2 ନା ନାହିଁ, ରାଇଟ୍? ତ ଏମିତି କରିବାର ମାନେ କ'ଣ କି ଡାଇରେକ୍ଟଲି ଯେହେତୁ ଆମକୁ 2 ପାଏ ଆର ଏଚ୍ ର ଭ୍ୟାଲୁ ଦିଆହେଇଛି, ତ ୟାକୁ ମୁଁ ଡାଇରେକ୍ଟଲି ପୁଟ୍ କରିପାରିବି ଯେ 2112 into radius is equals to 12672 into 2, right? ତ ସିମ୍ପଲି ଏଠି ଆମେ r ର ଭ୍ୟାଲୁ ବା ବ୍ୟାସାର୍ଦ୍ଧର ଭ୍ୟାଲୁ ପାଇଯିବା ଯେ 12672 into 2 divided by 2112। ତ 2112 ଟା ତମର 12672 ସାଙ୍ଗରେ ଇଜିଲି କ୍ୟାନସେଲ ହେଇଯିବ। ଯଦି ଆମେ ୟାକୁ 6 ସାଙ୍ଗରେ ମଲ୍ଟିପ୍ଲାଏ କରିବା, ତାହେଲେ r ର ଭ୍ୟାଲୁ ଆମେ କେତେ ପାଇବା ନା 6 into 2, that is equals to 12 meter. Option number B is our correct answer. Next, moving on to example 13. Example 13 ରେ exactly the same question ଦିଆହେଇଛି ଯୋଉଟା ଆମେ ପ୍ରିଭିୟସଲି କଲେ। ଏଠି ଆମକୁ ସିଲିଣ୍ଡର ଆୟତନ 12672 ଆଉ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ 2112 ଦିଆହେଇଥିଲା। ତ ସେମ୍ ଏଇଠି ତମର ସିଲିଣ୍ଡରର ଘନଫଳ 12672 ଦିଆହେଇଛି ଆଉ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ 2112 ଦିଆହେଇଛି। ବସ୍ ଏଠି ଫରକ ଏତିକି ଯେ ତମକୁ ଏଠି ଭୂମିର ପରିଧି ନିର୍ଣ୍ଣୟ କରିବାର ଅଛି। ତ ଅଲରେଡି ଆମେ ତମର ବ୍ୟାସାର୍ଦ୍ଧ କେତେ ବାହାର କରିଦେଲେ? 12 ମିଟର ବାହାର କରିଦେଲେ। ତ ଭୂମିର ପରିଧି କେତେ ହେଇଯିବ ନା 2 ପାଇ ଆର୍। ତ ଇଏ ହେଇଯିବ ତମର 2 into 22 by 7 into 12। ତ ୟାର କ୍ୟାଲକୁଲେସନ କରିକି ଆମେ ତମର ଭୂମିର ପରିଧି ଇଜିଲି କ୍ୟାଲକୁଲେଟ କରିପାରିବା, ଠିକ ଅଛି? ତ ମୁଭିଂ ଅନ୍ ଟୁ ଉଦାହରଣ 11। ଉଦାହରଣ 11 ରେ କହିଛି ଯେ ଗୋଟେ ସରଳ ପ୍ରିଜମର ଘନଫଳ ହେଉଛି 4500 ଘନ ମିଟର। ଏହାର ଭୂମି ଏକ ସମକୋଣୀ ତ୍ରିଭୁଜ ଯାହାର କର୍ଣ୍ଣର ଦୈର୍ଘ୍ୟ ହେଉଛି 41 ମିଟର। ତ ସମକୋଣୀ ତ୍ରିଭୁଜ ଆଉ କର୍ଣ୍ଣ ଯଦି 41 ଅଛି, ତାହେଲେ ଆମକୁ 9, 40 ଆଉ 41 triplet back of the head ଆସୁଥିବାର କଥା, ଠିକ ଅଛି? କହିଛି ପ୍ରିଜମର ଉଚ୍ଚତା ହେଉଛି 25 ମିଟର, ମାନେ ହାଇଟ୍ ଅଫ the prism ଆମକୁ କେତେ ଦେଲା ନା 25 ମିଟର ଦେଲା। ହେଲେ ଏହାର ଭୂମିର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ଆମକୁ ନିର୍ଣ୍ଣୟ କରିବାକୁ କୁହାହେଇଛି। ତ ଯେହେତୁ ଏଇ ପ୍ରିଜମର ଦିଟା ବାହୁର ଦୈର୍ଘ୍ୟ ଦିଆ ହେଇନି ଆମକୁ, ଆମେ ସପୋଜ ଗୋଟେକୁ ଏ ନେଇଗଲେ ଆଉ ଗୋଟେକୁ ବି ନେଇଗଲେ, କର୍ଣ୍ଣର ଦୈର୍ଘ୍ୟ ଆମକୁ କେତେ ଦିଆହେଇଛି ନା 41 ମିଟର ଦିଆହେଇଛି। ତ ଯେହେତୁ ପ୍ରିଜମର ଘନଫଳ ଦିଆହେଇଛି ଆମକୁ କେତେ ନା 4500 ଘନ ମିଟର, ତ ଘନଫଳ ଆମେ କିପରି ବାହାର କରୁ ନା ତମର ଭୂମିର କ୍ଷେତ୍ରଫଳ, that is equals to half into A into B into ପ୍ରିଜମର ଉଚ୍ଚତା, that is equals to 25 meter ର ଭ୍ୟାଲୁ ଆମକୁ କେତେ ଦିଆହେଇଛି ନା 44 4500 କ୍ୟୁବିକ ମିଟର ଦିଆହେଇଛି। ତ ଏଇଠି ଆମେ ପାଇଲି ଯେ ତମର ଗୁଣଫଳ କେତେ ହେଇଯିବ ନା ତମର ଇଏ ହେଇଗଲା ତମର 25 ଟା 100 ସାଙ୍ଗରେ କ୍ୟାନସେଲ ହେଇକି 4 ହେଇଯିବ। ତ 45 ଇଣ୍ଟୁ 4 ଆମେ ପାଇଲେ। ତ 45 ଇଣ୍ଟୁ 4, ତାପରେ 2 ଟା ଆରପଟକୁ ଯାଇକି ମଲ୍ଟିପ୍ଲାଏ ହେଇଯିବ, ଇଏ ହେଇଯିବ ତମର 45 ଇଣ୍ଟୁ କେତେ ନା 8, which is equals to 360, right? ତ ଦିଟା ଯାକ ବାହୁର ଗୁଣଫଳ କେତେ ହଉଛି ନା 360। ୟାକୁ ଆମେ ଇକ୍ୱେସନ 1 ଦେଇପାରିବା। ଠିକ ସେମିତି ଯେହେତୁ ଆମକୁ କହିଛି କର୍ଣ୍ଣର ଦୈର୍ଘ୍ୟ ହଉଛି 41 ମିଟର, ମାନେ ତମର ସମକୋଣୀ ତ୍ରିଭୁଜର ବାକି ଦିଟା ବାହୁର ଦୈର୍ଘ୍ୟର ସମଷ୍ଟି ଇକ୍ୱାଲ୍ସ ଟୁ କର୍ଣ୍ଣର ଦୈର୍ଘ୍ୟର ସ୍କୋୟାର ନା ନାହିଁ? ତ a square plus b square equals to 41 ର ସ୍କୋୟାର। ତ ଏ ଦିଟା ଇକ୍ୱେସନକୁ ଆମେ କ୍ୟାଲକୁଲେଟ କରିବା ଆଉ ତାପରେ ଏ ବି ଦିଟା ବାହୁର ଦୈର୍ଘ୍ୟ ପାଇପାରିବା। ବଟ୍ ବିଫୋର that, ଯେହେତୁ ଆମକୁ ଟ୍ରିପଲେଟ ମନେ ଅଛି 9, 40 ଆଉ 41, ତ 9 ଆଉ 40 41 କୁ ନେଇକି ଏଇଠି ମୁଁ ଇକ୍ୱେସନ ଦିଟାରେ ସଲ୍ଭ କରିବାକୁ ଟ୍ରାଏ କରିବି, ସାଟିସ୍ଫାଏ କରିବାକୁ ଟ୍ରାଏ କରିବି, ରାଇଟ୍? ଦେଖ, ଏ ଆଉ ବି ଦିଟା ବାହୁର ଦୈର୍ଘ୍ୟର ଗୁଣଫଳ 360 ହେବା କଥା। ଅବଭିୟସଲି ତମର 9 ଇଣ୍ଟୁ 40 କେତେ ହେଇଯାଉଛି? 360 ହେଇଯାଉଛି, ଠିକ ଅଛି? ତ ୱିଦାଉଟ୍ କ୍ୟାଲକୁଲେସନ ମଧ୍ୟ ଏଇଠି ଆମେ ତମର ଏ ର ଭ୍ୟାଲୁ କେତେ ଲେଖିପାରିବା ନା 9 ସେଣ୍ଟିମିଟର ଆଉ ବି ର ଭ୍ୟାଲୁ କେତେ ଲେଖିପାରିବା ନା 40 ସେଣ୍ଟିମିଟର ଲେଖିପାରିବା, ଠିକ ଅଛି? ତ ଯଦି ଆମକୁ ଟ୍ରିପଲେଟ ମନେ ଅଛି, ତାହେଲେ ଆମେ ଇଜିଲି ତମର ସବୁ କ୍ୱେଶ୍ଚନକୁ ସଲ୍ଭ କରିପାରିବା, ଠିକ ଅଛି? ନହେଲେ ଡାଇରେକ୍ଟ ଏଇଠି ତମ ଏ ପ୍ଲସ୍ ବି ର ହୋଲ ସ୍କୋୟାର ଆଉ ଏ ମାଇନସ୍ ବି ର ହୋଲ ସ୍କୋୟାର ଦିଟା ଯାକ ଫର୍ମୁଲା ପକେଇକି ଫାଇନାଲି ଆମେ ଏ ଆଉ ବି ର ସେପାରେଟ ଭ୍ୟାଲ୍ୟୁ ଦେଇପାରିବା, ଠିକ ଅଛି? ନେକ୍ସଟ ଆମେ ଦେଖିବା ସିଲିଣ୍ଡରର ଆୟତନ ସମ୍ବନ୍ଧୀୟ କେତୋଟି କ୍ୱେଶ୍ଚନ୍ସ। ଉଦାହରଣ 12 କହିଛି ଗୋଟେ ନିଦା ସିଲିଣ୍ଡରର ଘନଫଳ 101376 ଘନ ଡେସିମିଟର। ଏହାର ଭୂମିର ପ୍ରସ୍ଥ, ମନେ ରଖ ଏଠି ଭୂମିର ପ୍ରସ୍ଥ ମାନେ ଆକ୍ଚୁଆଲି ଆମକୁ ଭୂମିର ବ୍ୟାସ ଦିଆହେଇଛି, ରାଇଟ୍? ମାନେ ଏଠି ଆମକୁ 2r ର ଭ୍ୟାଲୁ ଦିଆହେଇଛି କେତେ?
ନା 48 ଡେସିମିଟର ଦିଆହେଇଛି। ତ 2r ଯଦି 48 ଡେସିମିଟର, ତାହେଲେ r କେତେ ହେଇଯିବ ନା 24 ଡେସିମିଟର ହେଇଯିବ। ଆମକୁ ଉଚ୍ଚତା ପଚାରିଛି। ଆୟତନ ଦିଆହେଇଛି କେତେ? 101376 ଘନ ଡେସିମିଟର, ରାଇଟ୍? ତ ଆମେ ଆୟତନ କିପରି ପାଉ ନା pi r square into h equals to କେତେ ନା 101376। ତ 22 by 7 into r ର ଭ୍ୟାଲୁ ଆମେ ପାଇଛେ 24। ତ r square ହେଇଗଲା 24 into 24 into h equals to କେତେ ନା 101376 ଡେସିମିଟର କ୍ୟୁବ। ତ ଏଠି ଆମେ ହାଇଟ୍ କେତେ ପାଇବା? Height equals to 101376 into 7 divided by 22 into 24 into 24। ତ ୟାକୁ ଯଦି ଆମେ ସଲ୍ଭ କରିବା, ଆମେ ପାଇବା ତମର 56 decimeter is our height। ଠିକ ଅଛି। ମୁଭିଂ ଅନ୍ ଟୁ ଉଦାହରଣ 14। କହିଛି ଗୋଟିଏ ସରଳ ନିଦା ସିଲିଣ୍ଡର ଆକାର ବିଶିଷ୍ଟ କାଠର ଦୈର୍ଘ୍ୟ ହେଉଛି 24 ଡେସିମିଟର। ଆମ ପାଖରେ ଗୋଟେ କାଠ ଅଛି ଯୋଉଟା ତମର ସିଲିଣ୍ଡ୍ରିକାଲ ସେପ୍ର, ଯାହାର ଦୈର୍ଘ୍ୟ ମାନେ ଆକ୍ଚୁଆଲି ଏଠି ଆମକୁ ସିଲିଣ୍ଡରର ହାଇଟ୍ କେତେ ଦିଆହେଇଛି ନା 24 ଡେସିମିଟର ଦିଆହେଇଛି। କାଠର ଦୈର୍ଘ୍ୟ ମାନେ ସିଲିଣ୍ଡରର ହାଇଟ୍। କହିଛି ପ୍ରତି ଘନ ଡେସିମିଟରକୁ 75 ପଇସା ହିସାବରେ 77 ଟଙ୍କା ଦେଇ କାଠଟି କିଣାଗଲା। ଠିକ ଅଛି। ମାନେ ଯଦି ଆମେ ପାଏ ଆର୍ ସ୍କୋୟାର ଏଚ୍ ଘନ ସେଣ୍ଟିମିଟର ପ୍ରତି ଡେସିମିଟର, ପ୍ରତି ଘନ ଡେସିମିଟରକୁ 75 ପଇସା ଦିଆହେଲା, ମାନେ ପାଏ ଆର୍ ସ୍କୋୟାର ଏଚ୍ ଘନ ଡେସିମିଟର ଇଣ୍ଟୁ ଯଦି ଆମେ 0.75 କରିବା, ତାହେଲେ ଆମେ କେତେ ପାଇବା ନା 77 ଟଙ୍କା ପାଇବା। ଠିକ ଅଛି। ଏକ ଘନ ମିଟରକୁ 0.75, ମାନେ ପାଇ ଆର୍ ସ୍କୋୟାର ଏଚ୍ ଘନ ମିଟରକୁ pi r square h into 0.75 equals to କେତେ ନା 77। ତ କାଠଟିର ପ୍ରତ୍ୟେକ ପ୍ରାନ୍ତର ପରିଧି କେତେ ଆମକୁ ପଚରା ହେଇଛି, ରାଇଟ୍? ପରିଧି ମାନେ ଆକ୍ଚୁଆଲି ଆମକୁ 2 ପାଇ ଆର୍ ର ଭ୍ୟାଲ୍ୟୁ ପଚରା ହେଇଛି। ଠିକ ଅଛି। ତ ଏଇଠି ଆମକୁ କାଠର ଦୈର୍ଘ୍ୟ ମାନେ ହାଇଟ୍ ଦିଆହେଇଛି କେତେ ନା 24 ଡେସିମିଟର ଦିଆହେଇଛି। ତ 22 by 7 into r square into height, that is equals to 24 into 0.75 is equals to ଆମେ କେତେ ପାଇଲେ ନା 77 ପାଇଲେ। ଯଦି ଆମେ 11 ରେ କ୍ୟାନସେଲ କରିବା, ଇଏ ହେଇଯିବ ତମର 2 ଆଉ ଇଏ ହେଇଗଲା ତମର 7। ଠିକ ଅଛି। 0.75 କୁ ଆମେ ଲେଖିପାରିବା 75 by 100, that is equals to 3 by 4 ଲେଖିପାରିବା। 4 ଟା ତମର କ୍ୟାନସେଲ ହେଇଯିବ 24 ସାଙ୍ଗରେ, ଇଏ ହେଇଯିବ 6, ରାଇଟ୍? ତ r square equals to ଆମେ କେତେ ପାଇଲେ ଯେ 7 into 7 divided by 6 into 3 into 2। ଠିକ ଅଛି। ତ ଇଏ ହେଇଗଲା ତମର 7 into 7 divided by 6 into 6। ତ ଏଠି ଆମେ r ର ଭ୍ୟାଲୁ କେତେ ପାଇଲେ? R equals to r square ଯଦି ତମର 49 by 36, r equals to କେତେ ହେଇଯିବ ନା 7 by 6। ଠିକ ଅଛି। ତ କାଠଟିର ପ୍ରତ୍ୟେକ ପ୍ରାନ୍ତର ପରିଧି ଆମକୁ ପଚରା ହେଇଛି। ଠିକ ଅଛି। ମାନେ ଯଦି ଆମକୁ 2 ପାଇ r ର ଭ୍ୟାଲୁ ଏଠି ପଚରା ହେଇଛି, ତ r ଯଦି 7 upon 6 ହେଇଗଲା, ମାନେ 7 into 1 upon 6, 7 ର 1 upon 6 ଗୁଣା, ମାନେ 2 ପାଇ r ର ଭ୍ୟାଲୁ କେତେ ହେଇଯିବ ନା 44 ର 1 upon 6 ଗୁଣା, that is equals to 44 into 1 by 6, which is equals to 22 by 3, which is equals to 7 over 1 upon 3. This is our correct answer. ତାପରେ ସିଲିଣ୍ଡରର ଆୟତନ ରିଲେଟେଡ ଆମ ପାଖରେ ବୋର୍ଡ 2018ରେ ଗୋଟେ କ୍ୱେଶ୍ଚିନ୍ ଅଛି। କହିଛି ଗୋଟିଏ ସିଲିଣ୍ଡରର ଉଚ୍ଚତା ଏହାର ଭୂମିର ବ୍ୟାସର ଦୁଇ ଗୁଣ, ରାଇଟ୍? ତ ଭୂମିର ବ୍ୟାସାର୍ଦ୍ଧ ଯଦି ସ୍ମଲ ଆର୍ ହେଲା, ତାହେଲେ ୟାର ବ୍ୟାସ କେତେ ହେଇଯିବ? 2r ହେଇଯିବ। ତ ସିଲିଣ୍ଡରର ଉଚ୍ଚତା ମାନେ ଏଠି ଆମକୁ ହାଇଟ୍ ଅଫ the cylinder କେତେ ଦିଆହେଇଛି? ବ୍ୟାସର ଦୁଇ ଗୁଣ, ମାନେ 2 ଇଣ୍ଟୁ 2r ହେଇଗଲା, ରାଇଟ୍? ତ ଏଠି ତମର ହାଇଟ୍ ର ଭ୍ୟାଲୁ କେତେ ହେଇଗଲା ନା 4 ଇଣ୍ଟୁ ବ୍ୟାସାର୍ଦ୍ଧ 4r ହେଇଗଲା। ଏହାର ଆୟତନ ଆମକୁ ଦିଆହେଇଛି 539 ଘନ ସେଣ୍ଟିମିଟର, ମାନେ ପାଏ ଆର୍ ସ୍କୋୟାର ଏଚ୍ ର ଭ୍ୟାଲୁ ଆମକୁ କେତେ ଦିଆହେଇଛି ନା 539 ଦିଆହେଇଛି। ତ ସିଲିଣ୍ଡରର ଭୂମିର ବ୍ୟାସ କେତେ ଆମକୁ ପଚାରିଛି। ଠିକ ଅଛି। ତ ଫାଇନାଲି ଆମକୁ 2r ର ଭ୍ୟାଲୁ କେତେ ରିପୋର୍ଟ କରିବାର ଅଛି। ଠିକ ଅଛି। ତ ପାଏର ଭ୍ୟାଲୁ ହେଲା 22 by 7 into r square କୁ ମୁଁ ଆର୍ ସ୍କୋୟାର ଲେଖିଲି, କିନ୍ତୁ ଏଚ୍ ଜାଗାରେ ଆମେ 4r put କରିପାରିବା। H equals to 4r equals to କେତେ ନା 539। ଠିକ ଅଛି। ତ ଏଠି ଯଦି ମୁଁ 11 ସାଙ୍ଗରେ କ୍ୟାନସେଲ କରିବି, ହେଇଯିବ ତମର 2, ତାପରେ ଇଏ ହେଇଗଲା ତମର 49, ରାଇଟ୍? ତ ଦେଖ, ଏଇଠି r square into 4r ଅଛି, ତ ୟାକୁ ମୁଁ ଲେଖିପାରିବି 4 ଇଣ୍ଟୁ ଆର୍ କ୍ୟୁବ୍ ଲେଖିପାରିବି, ରାଇଟ୍? ଇଣ୍ଟୁ ଅଛି ଆମ ପାଖରେ 2, 7ଟା ଆର ପଟକୁ ଯାଇକି ମଲ୍ଟିପ୍ଲାଏ ହେଇଯିବ, ଇକ୍ୱାଲ୍ସ ଟୁ କେତେ ନା 49 ଇଣ୍ଟୁ 7, ରାଇଟ୍? ତ ଏଠି ଆମେ ଆର୍ କ୍ୟୁବ୍ ପାଇଲେ ଯେ 49 into 7 divided by 4 into 2। ଠିକ ଅଛି। ତ 49 କୁ ଆମେ ଲେଖିପାରିବା 7 into 7, right? 7 into 7, ଆଉ 4 କୁ ଆମେ ଲେଖିପାରିବା 2 ଇଣ୍ଟୁ 2, ରାଇଟ୍? ତ ଆର୍ କ୍ୟୁବ୍ ହେଇଗଲା 7 into 7 into 7 by 2 into 2 into 2। ତ ଆର୍ ର ଭ୍ୟାଲୁ କେତେ ହେଇଯିବ ନା 7 upon 2। ଠିକ ଅଛି। ବଟ୍ ଏଇଠି ଆମକୁ ସିଲିଣ୍ଡରର ଭୂମିର ବ୍ୟାସ ପଚାରିଛି, ମାନେ 2r ପଚାରିଛି। ତ 2r equals to 2 into 7 by 2, that is equals to 7 centimeter is our correct answer. Option number D is our correct answer. ଠିକ ଅଛି, ତ ଇଏ ତ ଥିଲା ତମର ସିଲିଣ୍ଡର ଆଉ ପ୍ରିଜମର ଆୟତନ ରିଲେଟେଡ ଯାହା ବି କ୍ୱେଶ୍ଚନ୍ସ ଥିଲା। ତ ଫାଇନାଲି ଆମ ପାଖରେ ବୋର୍ଡ 2022 ର ଗୋଟେ କ୍ୱେଶ୍ଚନ ଅଛି, ଯୋଉଟା ମୁଁ ପ୍ରିଭିୟସ ଇୟର କ୍ୱେଶ୍ଚନ୍ସରେ ଡିସ୍କସନ ବି କରିସାରିଛି। କହିଛି 38.5 ବର୍ଗ ସେଣ୍ଟିମିଟର ଆଧାର ଓ 5 ମିଲିମିଟର ମୋଟେଇ ବିଶିଷ୍ଟ କେତୋଟି ମୁଦ୍ରାକୁ ନେଇ ଗଠିତ ଏକ ସିଲିଣ୍ଡରର ଆୟତନ 462 ଘନ ସେଣ୍ଟିମିଟର ହବ। ତ ଯେତେବେଳେ ଆମେ ପ୍ରିଭିୟସ ଇୟର କ୍ୱେଶ୍ଚନ ଡିସ୍କସନ କରିଛେ, ସେ ଭିଡିଓରେ ମୁଁ ୟାର ଡିଟେଲ ସଲ୍ୟୁସନ ଦେଇସାରିଛି। ତମମାନେ ନିଜେ କ୍ୱେଶ୍ଚନକୁ ଟ୍ରାଏ କର ଆଣ୍ଡ କମେଣ୍ଟରେ ଆନ୍ସର ଦେବାକୁ ଟ୍ରାଏ କର। ଆଣ୍ଡ ଯଦି ତମମାନଙ୍କୁ ସଲ୍ୟୁସନ ଦେଖିବାର ଅଛି, ତାହେଲେ ଭିଡିଓର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଉଛି କିମ୍ବା ଏଠି I ବଟନରେ କ୍ଲିକ୍ କରିକି ମଧ୍ୟ ତମେ ଦେଖିପାରିବ। ଠିକ ଅଛି, so this was all about the video. Thank you for watching. If you are new to this channel, then please subscribe to my channel.